ଏଥର ପୂଜାଟା ପୂଜା ଭଳିଆ ହବ, ବୁଝିଲ?
ଆରେ ବାପା, ପୂଜାଟା ପୂଜା ଭଳିଆ ହବନି ଆଉ କଣ ଆଳୁ ଭଜା ଭଳି ହବ?
ତ ଶୁଣ, ଏଥର ପୂଜାରେ 4 ଲକ୍ଷ ଟଙ୍କାର ମୂର୍ତ୍ତି, 7 ଲକ୍ଷ ଟଙ୍କାର ମେଢ, ଡିଜେରେ 3 ଲକ୍ଷ, ମଦ ପାଇଁ 2 ଲକ୍ଷ, ମାଇକ୍ ପାଇଁ 6 ଲକ୍ଷ। ଏସବୁ କିଛି ହବାର ନାହିଁ, କାହିଁକି ନା ଆମ ପାଖରେ ଆଠଣିଟେ ବି ନାହିଁ। ଆଉ ଶଳା, ମୁଁ ତ ନିଜେ 3 ମାସ ହେଲା ଚଢେଇ ପିନ୍ଧିନି, ଠାକୁରକୁ ଧୋତି କୋଉଠୁ ଆଣିକି ଦେବି ବେ?
ହୁଁ, ବିନା ଚଢିରେ ପ୍ୟାଣ୍ଟଟା ତ କାନ୍ଦୁଥିବେ ଆଉ।
କିଛି ହବନି ଏସବୁ, ଗରିବ ଅନୁଷ୍ଠାନ ଆମର।
ମୁଁ କିଛି କହିମି।
ହଁ, କହ କହ।
ମୁଁ କିଛି କହିମି।
ଏଟା ପେଟେଇକି ପଡିଥିଲା, ଏବେ କହିବ, କହ।
ତୁମେ କଣ ଦବ କୁହ?
ଆମେ ମାନେ ମୁଁ?
ହଁ, ତମେ।
ଆରେ ମୁଁ ଦେଲା ବେଳେ ଦେବି, ତମର ଏବେ କାଇଁ ଫାଟୁଛି? ବସ ସେଠି। ପିଟ ଏ ବସ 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 ବସ। ତୁ ହଲେଇ ପାରିବୁନି ଖଟ। କାଳୁ, ତୁ ଏଥର 5000 ଦବୁ ପୂଜାରେ, ବୁଝିଲୁ? 5000।
କାଇଁ, ଏଥର ବା ମନା କଲ ପୂଜାରେ କିଛି ହବନି, କଣ ମୋ ବୋପାର ପାଣିରେ ରେଳ ଚାଲିଛି?
ପାଣିରେ ରେଳ ନୁହେଁ, ତୁ ବୁଝିଲୁ ବେ? ପଣ୍ଡୁ, ତୁ ଏଥର ଫୁଟେଇବୁ ଗେଣ୍ଡୁ, ମନ୍ଦାର, ଟଗର, ଯେତେକ ଫୁଲ ଅଛି ସବୁ ତୁ ଏଥର ବୁଝିବୁ, ଆଉ ଡେକୋରେସନ ଖର୍ଚ୍ଚଟା ପୁରା ତୋର, ବୁଝିଲୁ?
ଓହୋ, ତମର ଏ ଗଲୁ ଦୋଷ ଗଲାନି। ତମେ କଣ ସାରୁ ଖାଉଛ, ତମ ଗଲୁ ହଉଛି? ମତେ କୁଣ୍ଡୁ କୁଣ୍ଡୁ କାଇଁ ଡାକୁଛ? ମନ ତ କମଳ କୁଣ୍ଡୁ, ମତେ କଣ୍ଡୁ କଣ୍ଡୁ ଡାକୁଛ।
ଓହୋ, ଆରେ ତୋ ଦୋକାନରେ ତୁ ଗର୍ଭ ନିରୋଧକ ବିକ୍ରି କରୁଛୁ, ତେଣୁ ତା ଇଂରାଜୀ ନାଁଟାକୁ ମୁଁ ଟିକେ ସଜେଇକି କହିଦେଲି କୁଣ୍ଡୁ କଣ୍ଡୁ ବୋଲି, ଅସୁବିଧା କଣ ହେଲା?
ତମ ନାଁ ତ ବାଳକୃଷ୍ଣ, ଖାଲି ବାଳ ଡାକିଲେ ଚଳିବ ତ?
ବାପାରେ, ଭସାଣି ଦିନ ଟିକେ ଲାଲି ପାଣି ହବ କି? ଯଦି ଲାଲି ପାଣି ବ୍ୟବସ୍ଥା ନ ହବ, ଟିକେ ଛକରୁ ଟିକେ ମହୁଲି ପାଣି ବ୍ୟବସ୍ଥା କରିଦବ, ନହେଲେ କିଛି ଭସାଣି ହେଇପାରିବ ନାହିଁ।
ଓ ମଉସା, ବୁଢା ବୟସରେ ତ ତମେ ଖାଲି କନ କନ, ଆଉ କଣ ନାଲି ପାଣି ନହେଲେ ତମର ଉଠୁନି ନା ପାଦ ଉଠୁନି? ଏଁ, ଭାରି କନ କନ ତମେ, ବୁଝିଲ?
ଆଉ ସେ ବାହାବୁଡ଼ା ନେଇ କାଇଁ ମାରୁଛ? ଯେତେବେଳେ ତ କହନ୍ତି ଭୋଗ ନବ, ଏତେବେଳେ ତ କହୁଛ କହନ୍ତି ମୋ ବାପା ପାଇଁ ଦିଅ, ମା ପାଇଁ ଦିଅ, ମୋ ସ୍ତ୍ରୀଟା ପେଟରେ କହନ୍ତି ଛୁଆ ବି ତା ପାଇଁ ଦିଅ। ଖାଲି ତ କହନ୍ତି ଭୋଗ ଖାଇବ ଆଉ।
ବାପାରେ।
ବାପା, ହଁ, କୁହ।
ତା ମାଇପର ପିଲା ହବ, ତୁ କେମିତି ଜାଣିଲୁ କିରେ? ତୁ କଣ ତା ବଡ ପିଲା ପିନ୍ଧିକି ଯାଇଥିଲୁ?
ଓହୋ, ଏବେ ପୂଜା ମିଟିଂରେ ମୋ ମାଇପ କୋଉଠୁ ଆସିଲା? ତା ଛଡା ମୋ ମାଇପର ଯାହା ହେଲା, ଝିଅ ହେଲା କି ପୁଅ ହେଲା କି ପିଲା ହେଲା। ଓ ମଉସା, ବୁଝିଲ, ତମର ବହୁତ କନ କନ, ସବୁଆଡୁ ତମର ଟିକେ ନାଳୁଆ ଦୋଷ ରହୁଛି, ଖାଲି ନାଳ ଝରଝର ହେଇକି ବହୁଛି। ତମେ କାହିଁ ମୋ ମାଇପ କଥା ଉଠେଇବ? ଆଉ ତୁ ଶଳା ତୋର କିଛି ନାହିଁ, ମୋ ମାଇପ କଣ ଇଏ ତୁ ଶଳା କହିବୁ ମାଇପ କଥା? ଆଉ ଭୁଲ ଯେମିତି କହିବୁନି। ଏଥର ପୂଜାରେ ପୂଜାଟା ପୂଜା ଭଳିଆ ହବ। ଆଉ ତମମାନଙ୍କୁ କହିଦେଲି, ମୋ ଫ୍ୟାମିଲି ବିଷୟରେ ଯଦି କହିବ ଭୋଗ ମୁଁ ଖାଉଛି, ଭୋଗ ମୁଁ ଖାଇଲେ ବି ଶଳା ସମସ୍ତଙ୍କର ଖାଉଛି, ମୁଁ କଣ ପଇସା ଦଉନି? ଏ ଦଉନି ମୁଁ ପଇସା? ଶଳା ବର୍ଷକୁ ମୁଁ 2356 ପଇସା ଦଉଛି କି ନାହିଁ? ତେଣୁ ମୁଁ ଭୋଗ ଖାଇବି ଆଉ ଶଳା ମୋ ବସ ବି ଖାଇବି, ତମେ ଶଳା କେହି ଖାଇବନି।
ଓହୋ, ତମେ କଣ ଜାଣିନ ସେ କଣ ଏକା କାଙ୍ଗାଳ, ତାଙ୍କ ବଂଶ ସାରା କାଙ୍ଗାଳ।
ଏଥର ପୂଜାରେ ସମସ୍ତେ 2000 ଲେଖାଏଁ ଚାନ୍ଦା ଦବ, ବୁଝିଲ? ବାକି ଖାତାରେ ଲେଖିଦିଅ, ମୁଁ ଯାଉଛି।
ବାକି ଖାତା।